ହରେ କୃଷ୍ଣ। ଇସ୍କନର ଉଦ୍ଦେଶ୍ୟ କ'ଣ? କିଏ କହୁଛି ଇସ୍କନ୍ ଧର୍ମଟି ଆମର ସନାତନ ଧର୍ମକୁ କରପ୍ଟ କରୁଛି, ଖରାପ କରୁଛି। କିଏ କହୁଛି ଇସ୍କନ୍ ଧର୍ମ ଅଛି, ଆମ ପଇସା ସବୁ କମେଇକି ବାହାର ଦେଶକୁ ପଠାଉଛି। ଆଜ୍ଞା ଦେଖନ୍ତୁ, କିଛି କହିବା ପୂର୍ବରୁ ସଂସ୍ଥାକୁ ଆସିକି ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ସଂସ୍ଥାଟି କ'ଣ। ଇସ୍କନ୍ ଧର୍ମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ସନାତନ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରଚାର କରିବା। ଖାଲି ଓଡ଼ିଶାରେ ନୁହେଁ କି ଖାଲି ଭାରତରେ ନୁହେଁ। ଏ ସନାତନ ଦେଖନ୍ତୁ, ଆଜି ଆମେ କହୁଛୁ ଭାରତ, ଗୋଟେ ସମୟ ଥିଲା ଇଏ ଯୁଧିଷ୍ଠିର ମହାରାଜ ଯେତେବେଳେ ଶାସନ କରୁଥିଲେ, ସାରା ପୃଥିବୀଟା ସନାତନ ଧର୍ମ ଥିଲା। ବୁଝିପାରିଲେ ନା? ସମୟ ଦ୍ୱାରା ଧୀରେ ଧୀରେ ଗୋଟିଏ ଗୋଟିଏ ଧର୍ମ ଆସିକି ଭାଙ୍ଗ ଭାଙ୍ଗ ହେଇକି ଭାଙ୍ଗି ଭାଙ୍ଗି ଗୋଟିଏ ଗୋଟିଏ ଦେଶ ହେଇଗଲା। 50 ବର୍ଷ ପୂର୍ବକୁ ଦେଖନ୍ତୁ, ଭାରତ ଗୋଟିଏ ଦେଶ ଥିଲା, ବଙ୍ଗଳାଦେଶ, ପାକିସ୍ତାନ ବି ଗୋଟିଏ ଦେଶ ଥିଲା। ଏସବୁ ଧର୍ମ ଦେଖିବେ କେବେ ପ୍ରାରମ୍ଭ ହେଇଛି? 1500 ମସିହାରୁ ପ୍ରାରମ୍ଭ ହେଇଛି, 2000 ମସିହାରୁ ପ୍ରାରମ୍ଭ ହେଇଛି। ସନାତନ ଧର୍ମ ବା ସନାତନ କାଳରୁ ଅଛି। ଏ ସମସ୍ତେ ଗୋଟିଏ ଧର୍ମ, ସନାତନ ଧର୍ମ। ଆଉ ଇସ୍କନର ଉଦ୍ଦେଶ୍ୟ ହେଉଛି ଏଇ ସନାତନ ଧର୍ମକୁ ପୁନର୍ସାରା ଭାରତ ନୁହେଁ, ସାରା ପୃଥିବୀରେ ପ୍ରଚାର କରିବା। ଏଇଟା ହେଉଛି ଇସ୍କନର ଉଦ୍ଦେଶ୍ୟ। ଆମେ ଯେତେବେଳେ ବୁଝିପାରୁନୁ, ଆମକୁ ଲାଗୁଛି କି ଏମାନେ କ'ଣ କରୁଛନ୍ତି, କ'ଣ ଏମାନେ ଅନ୍ୟ ଦେଶର ଲୋକ ସବୁ ଆସିକି ଅଛନ୍ତି, କ'ଣ ଅନ୍ୟ ଧର୍ମ ଲୋକ ନୁହେଁ। ଜନ୍ମରୁ କେବେ କିଏ ଧର୍ମ ପାଳନ କରେନି। ଭଗବାନ ଗୀତାରେ କହୁଛନ୍ତି ଗୁଣକର୍ମ ବିଭାଗସ, ଗୁଣ କର୍ମରୁ ଧର୍ମକୁ ଆମେ ପାଳନ କରୁ। ବୁଝିପାରିଲେ? ଇସ୍କନରେ କେଉଁ ବି ବ୍ୟକ୍ତିକୁ ଦେଖିବେ ଯେ ସନାତନ ଧର୍ମର ଚାରୋଟି ନିୟମ ସେ ପାଳନ କରୁଛନ୍ତି। କିଏ ବି ଆମିଷ ଖାଆନ୍ତିନି, ଆମିଷ ଛାଡ଼ନ୍ତୁ, ପିଆଜ ରସୁଣ ବି ଖାଆନ୍ତିନି, ଭଗବାନଙ୍କୁ ଭୋଗ ଦେଇକି ଖାଆନ୍ତି। ବୁଝିପାରିଲେ? ପ୍ରସାଦ ହିଁ ଖାଆନ୍ତି। କିଏ ବି ନିଶା ଦ୍ରବ୍ୟ ନିଅନ୍ତିନି, ଚା କଫି ବି ପିଅନ୍ତିନି। ଭାବନ୍ତୁ, କିଏ ଜୁଆ ଖେଳନ୍ତିନି, କିଏ ଅବୈଧ ସ୍ତ୍ରୀ ସଙ୍ଗ କରନ୍ତିନି। ଏଇଟା ହେଉଛି ଆମ ସନାତନ ଧର୍ମର ଚାରୋଟି ସ୍ତମ୍ଭ, ଯେଉଁଟାକି ଆମେ ଇସ୍କନରେ ପାଳନ କରୁଛୁ। ଯେଉଁ ବ୍ୟକ୍ତି ପାଳନ କରିପାରିଲା, ସେ ସନାତନ ଧର୍ମରେ ଆଗକୁ ବଢ଼ିପାରିବ, ହିନ୍ଦୁ ଧର୍ମରେ ଆଗକୁ ବଢ଼ିପାରିବ। ଏ ସାରା ଦେଶ ବିଦେଶରେ ଲୋକମାନେ ଏ ଇସ୍କନ୍ ସଂସ୍ଥାରେ ଯୋଡ଼ି ହେଇ ଆଜି ଦେଖନ୍ତୁ, ଏ ଆମ ସଂସ୍ଥାର, ଆମର ଏ ସନାତନ ଧର୍ମର ଶକ୍ତି କେତେ। ଯେତେବେଳେ ଆମେ ପ୍ରାମାଣିକ ଭାବରେ ପ୍ରଚାର କରୁଛେ, ଏ ବିଦେଶୀ ଲୋକ, ମ୍ଲେଚ୍ଛ ଲୋକମାନଙ୍କର ବି ହୃଦୟ ପରିବର୍ତ୍ତନ ହେଉଛି, ଆଉ ସେମାନେ ଏ ଚାରୋଟି ନିୟମ ପାଳନ କରି ଆମ ସନାତନ ଧର୍ମକୁ ଆଗକୁ ବଢ଼ାଉଛନ୍ତି। ଏଇଟା ହେଉଛି ଇସ୍କନ ଉଦ୍ଦେଶ୍ୟ। ସାରା ବିଶ୍ୱରେ ସେ କରିଚାଲିଛି, କରିଚାଲିଛି। ଆଉ ଆମେ ଭାଇ ଭାଇ ହିନ୍ଦୁ ହେଇକି ଯଦି ଆମେ ତାଙ୍କୁ ସପୋର୍ଟ କରିବାନି, ଆଉ ତାଙ୍କୁ ଆମେ ଯଦି ତ୍ରୁଟି ଦେଖିବା, ତାଙ୍କୁ ଇଆଡ଼େ ସିଆଡ଼େ କହିବା, ଏନେ କେତେ ବାଧିବ, କେତେ କଷ୍ଟ ଲାଗିବ ଭାବନ୍ତୁ। ଆପଣ ଯୁଦ୍ଧ କ୍ଷେତ୍ରରେ ଯାଇକି ଯୁଦ୍ଧ କରୁଛନ୍ତି, ଆଉ ନିଜ ଲୋକ ପଛରେ ଆପଣଙ୍କୁ ଛୁରୀ ମାରୁଛନ୍ତି, ସେହିପରି ହେଇଗଲା। ବୁଝିପାରିଲେ? ସେଥିଲାଗି ଇସ୍କନ୍ ସଂସ୍ଥାର ଉଦ୍ଦେଶ୍ୟ ଆଉ କିଛି ନୁହେଁ, ଆମର ଜଗନ୍ନାଥ ସଂସ୍କୃତି। ଆଉ ଜଗନ୍ନାଥ କିଏ? ଆମ କୃଷ୍ଣ, ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେ ସାରା ବିଶ୍ୱର ନାଥ ଜଗନ୍ନାଥ। ତାଙ୍କର ସଂସ୍କୃତି, ତାଙ୍କର ଲୀଳାକୁ ସାରା ବିଶ୍ୱରେ ଇସ୍କନ୍ ଆଜି ପ୍ରଚାର କରିଛି। ଦେଶ ଦେଶ ଲୋକ ଆମ ଜଗନ୍ନାଥ ସଂସ୍କୃତିକୁ ଜାଣୁଛନ୍ତି, ଯାହାଦ୍ୱାରା ଲୋକ ଆସିକି ଜଗନ୍ନାଥ ପୁରୀରେ ଏ ଲାଭ ପାଉଛନ୍ତି, ଦର୍ଶନ ପାଇପାରୁଛନ୍ତି ରଥଯାତ୍ରାରେ। ସେଥିଲାଗି ଇସ୍କନ୍ ଧର୍ମକୁ ଆମକୁ ବୁଝିବାକୁ ପଡ଼ିବ, ଇସ୍କନ୍ ଧର୍ମକୁ ଜାଣିବାକୁ ପଡ଼ିବ। ଆଉ ଯେତେ ସନାତନୀ ଧର୍ମୀ ଲୋକ ଅଛନ୍ତି, ହିନ୍ଦୁ ଧର୍ମ ଅଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବା ଉଚିତ। ଅନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘ କିପରି ଏ ସନାତନ ଧର୍ମ ସାରା ବିଶ୍ୱରେ ଆହୁରି ପ୍ରଚାର ହେବ। ଜୟ ଜଗନ୍ନାଥ।